ଭିଡ଼ିଓଟି ଜମାରୁ ସ୍କିପ୍ କରିବେନି, ଭିଡ଼ିଓଟା ବହୁତ ମଜାମସ୍ତି ହେଇଛି। High friends, Jay Jagannath. Welcome back to my channel Aditya Lifestyle. ଆଉ ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଟିକେ ସକାଳୁ ଜଲ୍ଦି ଆମେ ଉଠି ଯାଇଛୁ। ଆଉ ରାଜା, ଆଜି କ'ଣ ଏତେ ଜଲ୍ଦି ଉଠିଲୁ ତୁ ଯେ?
କ'ଣ କରିବା ଆଉ ଟିକେ।
ଆଜି
राजा जी अपनी शक्तियों का पूरा इस्तेमाल कर रहे हो।
बोलो जुबां केसरी।
ବାଦାମ ପିଇବା କହୁଛି। କହିଲେ ଠିକ୍ ଅଛି। ଏଠି ପାଖରେ ଆମର ଗୋଟେ ଛୋଟିଆ ବେକେରୀ ଅଛି, ତ ଯାଉଛି ଏବେ ସେଠି ଟିକେ ଚା ପିଇବା ପାଇଁ। ଆଉ ରାଜକୁମାରକୁ ବି ଡାକିଛି, ସିଏ ଆସୁଛି ଏବେ। ଆଉ ସେ ଏବେ ନାଇଟ୍ ଡ୍ୟୁଟି ଯାଇଥିଲା। ତାକୁ ମୁଁ କହିଲି ଆ ଟିକେ ଯିବା, ସକାଳୁ ଟିକେ ଚା ପିଇ ଦେଇକି ଆସିବା, ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ। ତ ତାକୁ ଡାକିଛି। ସେ ତା ରୁମ୍ ତ ଏଇଠୁ ଟିକେ ଦୂର ଅଛି, ଟିକେ ଦୂର ଅଛି। ତାକୁ ମୁଁ ଡାକିଛି ଏବେ, ସେ ଏବେ ଆସୁଛି। ତ ଆସିଲେ ଆମେ ଏବେ ଯିବୁ, ଟିକେ ଚା ପିଇକି ଆସିବୁ। ଆଉ ରାଜକୁମାରକୁ ଏବେ ଡାକିଥିଲି, ସେ ଆସିକି ଏବେ ପହଞ୍ଚିଗଲା। ଆଉ ରାଜାକୁ ଦେଖନ୍ତୁ, ସକାଳୁ ଉଠିଲା ମାନେ ତାର ଖାଲି ମୋବାଇଲ, ଆଉ କିଛି ନାହିଁ।
ରାତି ସାରା କାମ କରି ଗୋଡ଼ ବହୁତ ଜୋରରେ
ନାଇଟ୍ ଡ୍ୟୁଟି କଲୁ, କେମିତି ଲାଗିଲା ଆଜି?
ଖୁସି।
ତୋର ଏବେ ନାଇଟ୍ ଡ୍ୟୁଟି ପଡୁଛି, ଆର ସପ୍ତାହରେ ଆମର ପଡ଼ିବ, ଆମର ବି ଟିକେ।
साला ये दुख का खत्म नहीं होता बे।
ଆମର ଖାଲି ତ ମନ ଫନ ଫନ।
ଆମେ ଏବେ ଚାଲିଲୁ, ରାଜା, ମୁଁ, ରାଜକୁମାର ଏବେ ଚାଲିଲୁ ଚାହା ପିଇବା ପାଇଁ। ତ ଚାଲନ୍ତୁ ଯିବା ଆଉ।
ନା, ମୁଁ ଚା ପିଇନି।
ତୁ ଚା ପିଇବୁନି?
କଫି।
ତୁ କଫି ପିଇବୁ? ତ ରାଜକୁମାର କଫି ପିଇବ। ଚାଲନ୍ତୁ, ବେକାରୀରେ ଗଲେ କଥା ହବା ଆଉ।
ତ ଏବେ ଆମେ ପହଞ୍ଚି ସାରିଛୁ ବେକରୀରେ। କଫି ଅର୍ଡ଼ର ହେଇସାରିଛି।
ଅର୍ଡ଼ର ଦେଇଛି।
ରାଜା ଏବେ ବସିଗଲେ, ଥକିଗଲେନି। ଅଧଘଣ୍ଟା ହେଲାଣି ଚାଲିକି ଆସିଲେଣି, ତ ଥକିଗଲେଣି।
ଭାଇ, ଏଇଟା ଦେଖିଲେ ବଚପନ କା।
ଛୋଟବେଳେ ଏଇଟା ଖାଏ ଆମେ ନା?
ତା ଭିତରେ କଣ?
ୟା ଭିତରେ କ'ଣ କହିଲୁ? ଏଇ ଜେଲି ଭଳିଆ ବାହାରେ ନା?
ଅଣ୍ଡା, ଅଣ୍ଡା।
ଜେଲି ଭଳିଆ ବାହାରେ।
ଏଣ୍ଡୁକା ଅଣ୍ଡା।
ଆଉ ମୋ ଫେଭରେଟ୍ ହେଉଛି ଏଇ ଚକୋଲେଟ୍ଟା, କିଟକାଟ୍, ସବୁବେଳେ ଖାଇଦିଏ। ଆଉ କଫି ଆସିଲାନି, ନିଜେ ଗରମ ହେଉଛି।
କେକ୍ ସବୁ ଅଛି।
ତୋର କୋଉଟା ଫେଭରେଟ୍ ଚକୋଲେଟ୍ ଭିତରୁ? ଏଠି ଯାଉନି।
ମୋର ଚକୋଲେଟ୍ ଆଡ଼େ ନାହିଁ, ମୋର ଆଇସ୍କ୍ରିମ୍ ତ ଆଇସ୍କ୍ରିମ୍। ମୋର ତ ଏଇ ସବୁ ଆଇସ୍କ୍ରିମ୍ଟା ହେଉଛି ଫେଭରେଟ୍ ମୋର। ଆଉ ମୋର କେଉଁ ଆଇସ୍କ୍ରିମ୍ କହିଲି ଫେଭରେଟ୍ ରାଜକୁମାର?
ଏଇ ଡିବାଟା, ଟିଫିନ୍ ବକ୍ସ।
ମୋର ଏଇ ଆଇସ୍କ୍ରିମ୍ ହେଉଛି ମୋର ସବୁଠୁ।
କେତେ ପ୍ରାଇସ୍ କହିଲ?
ପ୍ରାଇସ୍ ସହିତ କ'ଣ ସମ୍ପର୍କ ରେ?
ରାଜା ଧଳା ଧଳା କଫି କ'ଣ ଧରିଲେନି? ଏ ମୋ ଚା ଦୁଇଟା ଦେଇଦେଲା, କଫିଟା ମୋର।
ଏ କଫିଟା ବା।
ଆଚ୍ଛା, କ୍ଷୀର।
ଏଇଟା ବାଦାମ ହାଲବା।
ଓହୋ, ବାଦାମ କ୍ଷୀର।
ସୋ ଫାଇନାଲି ବର୍ତ୍ତମାନ ଆଦି ଦେଇ କ'ଣ ପିଉଛ?
କଫି, କଫି, ଚାହା ନାହିଁ, କଫି ପିଉଛି।
ଓ, ଆଉ ଇଏ ତ ଆମର ଜାଣିଥିବେ ଯେଉଁ ଅତି ପ୍ୟାରିଆ ଆମର ସେଇ, ସେ ତାଙ୍କର କ'ଣ କଲେଣି, କଫିରେ ନାଁ ଲେଖିନାହାନ୍ତି, ମାନେ ସେ ଭୁଲି ଯାଇଛନ୍ତି ମ।
କଫିରେ କୋଉଠି ନାଁ ଲେଖା ଅଛି?
ହଁ, ଲେଖା ହୁଏ, ହଁ।
ଏଇଠି ତ କାଚ ଗ୍ଲାସରେ କେବେ କଫି ନାଁ ଲେଖା?
ଆଉ ତମେ
ସବୁ ଲେଖା ହୁଏ, ମୁଁ ଦେଖେଇଦେବି କଫି।
ବର୍ତ୍ତମାନ ଏବେ କଫି ପିଆ ଚାଲିଛି।
କହନି, ଏଇ କଫିଟା କେମିତି ଲାଗୁଛି, ସ୍ୱର୍ଗ ଉପରେ ମୁଁ
अच्छा, हमको सिखा रिया है, अच्छा।
ବର୍ତ୍ତମାନ ଏଠି ବସିକି କଫି ପିଆ ଚାଲିଛି।
କ'ଣ ଦେବି, ସକାଳୁ ସକାଳୁ କଫି ପିଇବାର ଯୋଉ ମଜା।
ଆଉ ଇଏ ଭାଇ ତ ଜାଣିପାରୁଥିବେ ଆଉ।
ତୁମ ତ ଚା ପତି ସରିଛି, କଫି କୋଉଠି ପିଉଛ?
ଚା ପାଇଁ ପିଇବା ପାଇଁ ଆସିଥିଲି, କିନ୍ତୁ ଚା ନାହିଁ, କଫି ଅଛି। ମୁଁ କହିଲି, ହଁ, ଯାହା ହଉଛି ପିଇଦେବା କଫି ଆଉ।
ଆଉ ଇଏ ବର୍ତ୍ତମାନ ବାଦାମ।
ତୁ କ'ଣ ଆଣିଛୁ?
ମୁଁ ଆଣିଛି ଭାଇ ବାଦାମ ମାଲ।
ବାଦାମ ମଲ।
ବାଦାମ ମାଲ।
ସବୁ।
ଆଉ
ଦେଖନ୍ତୁ, ରାଜାର ହେଇଛି ବାଦାମ ମିଲ୍କ ନା କ'ଣ?
ହଁ।
ଆଉ ରାଜା ବି ପିଇବ ବାଦାମ। କାହିଁକି ତୁ କଫି ପିଇଲୁନି?
ନାଇଁ, ମୁଁ କଫି ପିଏନି।
ଭଲ ଲାଗେନି।
କୁହ ତାକୁ କେମିତି ଲାଗୁଛି।
ଆଉ ଟେଷ୍ଟ କରି କହ କେମିତି ଲାଗୁଛି। ପିଆ ସରିଗଲା, ଏବେ ଆମେ ଚାଲିଲୁ ଟିକେ ୱାକିଂରେ। ସକାଳୁ ସକାଳୁ ଟିକେ ୱାକିଂ କଲେ ଟିକେ ମାଇଣ୍ଡ ଟିକେ ଫ୍ରେଶ୍ ରହିବ। ଆଉ କ'ଣ କଫି ମୋବାଇଲ ଲାଗିଲା ନା?
ହଁ।
ନାଇଟ୍ ଡ୍ୟୁଟି କରିକି ଆଇଛୁ, ନାଇଟ୍ ଡ୍ୟୁଟି କରିକି ଆଇଛୁ, ଟିକେ ସକାଳୁ ସକାଳୁ ଟିକେ ୱାକିଂ କଲେ ଟିକେ ନିଦଟା ଭାଙ୍ଗିଯିବ।
ନିଦଟା ଭାଙ୍ଗିଗଲା।
ଟିକେ ଚା କଫିଟା ଏବେ ପିଆ ହେଲା। ଆଉ କଫି ପିଇଲା ପରେ ତାକୁ ଟିକେ ମାଇଣ୍ଡ ଟିକେ ତାକୁ ଫ୍ରେଶ୍ ଲାଗିଥିବ। ରାଜା, ବାଦାମ ହାଲକା କେମିତି ଲାଗିଲା?
ମତେ ପୁରା ହାଲା ମୋଡ଼।
ହାଲା ମାଲ ଲାଗିଲା।
ସେ ତ କଫି ପିଇ ନାହିଁ, ମୁଁ ବାଦାମ।
ତୁ ବାଦାମ ମିଲ୍କ ପିଇଲା ବା କଫି କୋଉଠି ପିଇଲା? କଫି ବି ଆମେ ଦୁଇ ଜଣ ପିଇଲେ।
ତୁମେ ପଚାରିଲା ପରା କଫି ପିଇଲୁ, କେମିତି ଲାଗିଲା?
ଏ କଫି ତତେ କହିଲି ନା।
ନା, ମୁଁ ମତେ ଭଲ।
ହଉ ହେଲା, ମୋର ଭୁଲ ହେଇଯାଇଛି। ଆଉ ତ ରାଜା ପିଇଲା ବାଦାମ ମିଲ୍କ, ମୁଁ ପିଇଲି, ରାଜକୁମାର ପିଇଲେ କଫି।
ଟିକେ ବୋବାଲ ଲାଗିଲା ସକାଳୁ ସକାଳୁ ଟିକେ କଫି ପିଇଦେଲା ପରେ ମାଇଣ୍ଡ ଟିକେ ଫ୍ରେଶ୍ ହେଇଗଲା। ଏଠୁ ୱାକିଂରେ ଆମେ ଏବେ ଯାଉଛୁ।
ଆଉ କେତେ? ଆରେ ଏପଟୁ କାଢ଼େ।
ଏଇଠି ଆମର ଆଜ୍ଞା ଟିକେ ବୁଲାବୁଲି କରିକି ସେ ଟିକେ ଜଙ୍ଗଲ ଏରିଆ ପୁରା ଭ୍ୟୁ ଅଛି, ପୁରା ଗ୍ରିନେରୀ ଭ୍ୟୁ, ସେଠି ବୁଲାବୁଲି କରି।
ଏଠି ତ ଏ ହେ।
ମସ୍ତ ହେଇଛି ରେ।
ରାଜା, ପାଚେରୀ ଡେଇଁ ଯାଅ, ନେଇ ଆସ ଆମ୍ବ।
ନାଇଁ, କିଏ ବାଡ଼େଇବ?
ଏଇ ଏଟା ଚାଷ ହେଇଯାଏ ମାନେ।
ଚଢ଼ନି ଚଢ଼ନି।
ଥାଉ ଥାଉ।
ନର୍ସରୀ ଏରିଆ ଏଇଟା, ବୁଝିଲେ? ଏଇଟା ପୁରା ନର୍ସରୀ ଏରିଆ। ଦେଖ ଆମ୍ବ, ଦେଖ ହେଇଛି ଆମ୍ବ ଦେଖିଲୁ।
ଏ ତେଜପତ୍ର ବି ହେଇଛି, ଆହା।
ମନେ ପଡୁନି। ହଁ।
ତେଜପତ୍ର ଏ ଘରେ ଥିଲେ ମୁଁ ଆମ୍ବ କେତେ ଖାଇଥାନ୍ତି।
ପୁରା ଗାଁ ଭ୍ୟୁ ପଳେଇ ଯାଉଛି।
ହଉ ଚାଲ, ଆଗକୁ କ'ଣ ଦେଖି। ତେନ୍ତୁଳି ଗଛ, କଇଁଆ।
କଇଁଆ ଖାଇବା କି?
ନା, ଏସିଡ୍ ହବ।
ଏସିଡ୍ ହବ? କଇଁଆ ଖାଇଲେ ଏସିଡ୍ ହବ।
ହୁଁ, ଏ ରାଜା କୁଆଡ଼େ?
ଦେଖ ଦେଖ, କେମିତି ଆମ୍ବ ହେଇଛି ଦେଖ ରେ।
ଏ ଗୋଲ ଆମ୍ବ, ଗୋଲ, ଏଟା ଦହି ଆମ୍ବ କୁହାହୁଏ।
ସିଜନ ପଳେଇ ଆସିଲା ନା, ଆମ୍ବ ଟିକେ ପାଚିଲେ ଆସିବେ ଆରେ।
ନାଇଁ, ଆମ ଘରେ ବି ଏମିତି ଆମ୍ବ ହେଇଗଲାଣି।
ବଢ଼ିଆ ଲାଗୁଛି ନା?
ହୁଁ, ଆମ୍ବକୁ କାଟିକି ଲୁଣ ଲଙ୍କା, ଉଫ୍। କି ମଜା।
ଆଉ ମାନେ ଇଏ ଏଠି ଆମର ହେଉଛି ନର୍ସରୀ ଏରିଆ। ଆଉ ଏଠି ସବୁ ଯୋଉ ଛୋଟ ଛୋଟ ଗଛ ସବୁ ନର୍ସରୀ।
ଆଚ୍ଛା।
ଗୋଟେ ଜଙ୍ଗଲ ଏରିଆ ହେଇଛି, ଆମେ ଟିକେ ଆସିଥିଲୁ।
ସାଙ୍ଗମାନେ, ମୁଁ ତ ଗୋଟେ ଭଲ ଜିନିଷ ଦେଖୁଛି।
କଣ?
ଯିଏକି ମୋ ଜେଜେମା।
ଧୁଆ ଧୋଇ ଚାଲିଛି ଆଉ।
ଜେଜେମା ଏତେ ଯବାନ ଅଛି ତ ଜେଜେମା। ରାଜା, ଜେଜେମା ଏତେ ଯବାନ।
ଖାଲି ଆମ୍ବ ହିଁ ଆମ୍ବ। ଏଇ ଦେଖ କେତେ ବଡ଼ ବଡ଼ ଆମ୍ବ।
ରାଜା, ଆମ୍ବ ଦେଖିକି ମୋ ମନ ପୁରା ମାନେ କ'ଣ ହଉଛି ମୁଁ କହିବିନି, ମନ ପୁରା ଗାର୍ଡେନ ଗାର୍ଡେନ ହେଇଛି ଆମ୍ବକୁ ଦେଖି।
ଏ ଗୋଟେ ହାତକୁ ଆସିଲେ ସିନା ଗାର୍ଡେନ ହବ।
ଆମ୍ବ ଚୋରି କରିବା ଟାର୍ଗେଟରେ ଅଛି।
ଏଇ ବାପୁଲୋ, କେତେ ବଡ଼।
ଛୋଟ ଛୋଟ ଆମ୍ବ ଦେଖିଲୁ।
ଫାଇନାଲ ମୁଁ ଗୋଟେ ଆମ୍ବ ଗୋଟେ ପାଇଯାଇଛି।
ଏଇ
ଗୋଟେ ଆମ୍ବ ପାଇଗଲୁ।
अभी मजा आएगा ना भिड़ो।
ନେଇ ଆ, ତାକୁ ଚଟଣି କରି ଖାଇବା।
ଏଇ ଆମ୍ବଟା ବହୁତ ବଡ଼ ହେଇଛି। ଏଇ ତ ବହୁତ ବଡ଼ ହେଇଛି। ଆଉ ସେଠି ବହୁତ ବଡ଼ ତିନିଟା ହେଇଛି। ଏ ହେ, ଏ ପଇଡ଼ କେତେ ହେଇଛି ଦେଖ। ସେଇନେ ପୁରା କାନ୍ଧି ଚାରିଟା ପାଞ୍ଚଟା ହେଇଛି।
बहुत तेज हो रहा है।
ଇ ବାପୁ, ଏଟାର ବି କେତେ ଆମ୍ବ ହେଇଛି। ଏଟାରେ ଦେଖ, ଏଟା କେତେ ଆମ୍ବ ହେଇଛି।
ଗୋଟେ ଆମ୍ବ ପାଇଲି, ଫାଇନାଲି ଗୋଟେ ଆମ୍ବ ପାଇଲି।
ଏଇ ଆ ଗଛ ଶୁଖିଛି ଆଉ ଏ ବେଶୀ ଦିନ ଯିବନି ଏଇ ଘର ଆଉ।
ଏଇ ଗଛଟା ବୁଢା ହେଇଗଲାଣି, ଏଇ ଗଛଟା ବୁଢା ହେଇଗଲାଣି।
ଏ ବଟ ଗଛ।
ବୁଢୀବାକୁ ଏଠି ସାରି ଯାଇଛି।
ଆଉ କାହାକୁ କୁଣ୍ଢେଇ ପାରିଲାନି, ଏଇ ଗଛ କୁଣ୍ଢେଇଲ।
ତାକୁ ମୁଁ ବହୁତ ଭଲ ପାଏ ନା।
ହଁ। ଏବେ ଆମେ ଯାଉଛେ ଭିତରକୁ, ଗୋଟେ ଆମ୍ବ ଗଛ ଦେଖିତେ ଛୋଟିଆ ହେଇକି ଆମ୍ବ ଚୋରି କରିବା ପାଇଁ ଯାଉଛେ। ଆଉ ଆଦିତ୍ୟ ଭାଇ ଆଗରେ ଅଛନ୍ତି, ପଛେ ପଛେ ରାଜା।
ଆଚ୍ଛା।
ଦେଖିବା କ'ଣ ହଉଛି। ଜଙ୍ଗଲରେ ମାଡ଼ି ମାଡ଼ି ଚାଲିଛୁ ଆମେ। ଆଗେ ଆଗେ ଆଦିତ୍ୟ ଭାଇ ଦୌଡ଼ି ଦୌଡ଼ି, ପଛରେ ରାଜା, ତା ପଛରେ ମୁଁ। ଦେଖିବା, ଦୁଇଟା ଧର, ଦୌଡ଼ି ପଳେଇ ଆସ। ଆଉ ଥାଉ ଥାଉ।
No, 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 no.
ଏଇ ମୁଁ ପଡ଼ିବନି, ପଳେଇ ଚାଲ। ଏଇ ଦିଟା, ଏଇ ତିନିଟା, ଚାରିଟା ଆମ୍ବ।
ରାଜକୁମାର ଗଳି ପଇଲା। ସାଙ୍ଗମାନେ ଦେଖନ୍ତୁ, ଆମ୍ବ ପାଇଁ କେତେ କ'ଣ କରିବାକୁ ପଡୁଛି। ଫାଇନାଲି ଆମ୍ବ ଚୋରି ହେଇଗଲା। ଆଉ ରାଜା କ'ଣ ଆଜି ହେଲା? ରାଜକୁମାର, ତୁ ଗଳି ପଇଲୁ କ'ଣ ପାଇଁ?
ଆଗରୁ କାଠି ଥିଲା, ଗଛ ପଡ଼ିଛି ନା।
ବାପରେ ବାପ!
ଚାରିଟା ତ ମିଳିଲା, ବହୁତ ଖୁସି ଆଉ।
ବହୁତ ବହୁତ କଷ୍ଟ ଆଇଲି।
ଆଉ ଏଟାକୁ ରିଜେକ୍ଟ କର, ଏଟା କାହିଁ ରଖି ୟାକୁ ପକେଇ ଦେଖିଲ ସବୁ।
ଆମ୍ବ ଦେଖ, ଆମ୍ବ ଚୋରି କରିବା ଯୋଉ ମଜା, ଆଉ ଛୋଟବେଳେ ମୁଁ ତା ଫିଲିଙ୍ଗସଟା ପୁରା ନେଇଯାଇଛି ପୁରା ମୋର ମାନେ ମୋର ବହୁତ ଇଏ ଅଛି, ଏକ୍ସପିରିଏନ୍ସ ଅଛି ମୋର ସେଇଥିରେ।
ବହୁତ ଚୋରି କରିଛୁ।
ଛୋଟବେଳେ ମୁଁ ବହୁତ ଖଜୁରୀ, ଆମ୍ବ, ତାଳ, ନଡ଼ିଆ ବହୁତ ଚୋରି କରିଛି। ମୋର ତା ଭିତରେ ବହୁତ ଏକ୍ସପିରିଏନ୍ସ। ସ୍କୁଲ ଲାଇଫରେ ତ ବେଶୀ ମୁଁ ଚୋରି କରିଛି।
ସ୍କୁଲ ଟାଇମ୍ ଟିଫିନ ଟାଇମ୍ରେ ଘରକୁ ଯିବା, ତାପରେ ସେଇଟାରେ ଗଛ ଖୋଜିକି ଚୋରି କରିବା ଆଉ।
ଗୋଟେ ଲାଗିଲା ଏବେ ଯେ ମୁଁ ପୁଣି ସେଇ ଛୋଟ ଅବସ୍ଥାରେ, ଛୋଟ ଅବସ୍ଥାକୁ
ମୋର ଅବସ୍ଥା ଖରାପ, ମୁଁ ପଡ଼ିଯାଇଛି ପୁରା।
ଆଉ ଗୋଟେ ହସର କଥା ସାଙ୍ଗମାନେ ଶୁଣନ୍ତୁ, ରାଜକୁମାର ଭିଡ଼ିଓ କରୁଥିଲା, ଏମିତି ଗଳିଲା କାଠି ବାଜିଲାଠୁ ତା ମୁହଁ କ'ଣ ଆଉ କହିବି ମୁଁ ଆଉ।
କହିବାକୁ ମୋ ପାଟିରେ ଭାଷା ନାହିଁ।
ଆମ୍ବ ତ ପାଇଲେ ସେତିକି ବହୁତ ଖୁସି।
ଆମ୍ବ, finally ଆମ୍ବ ସେ ଆମ୍ବ ଗଛର ଯିଏ ଓନର, ସେ ସେଇଠି ପଛରେ ଥିଲା।
ଆମ୍ବ ପାଇଁ ଆମ୍ବ ତ ପାଇଛେ, ଆଉ କିଛି ଦରକାର ନାହିଁ, ହେଲା।
ଯାହା ଭାଗ୍ୟ ଭଲ, ଭଗବାନ ଦୟାରୁ କିଛି ଦେଖିନି ଆମକୁ। ଆଉ ଯାହା ହଉ, ଫାଇନାଲି ଆମ୍ବ ଚୋରି ହେଇଗଲା।
ଆମ୍ବ ଖାଇ ପରେ କହିବୁ କେମିତି ଲାଗିଲା ଆଉ।
ଆମ୍ବ ଖାଇଲା ପରେ ଆଉ ତାର ଫିଡ଼ବ୍ୟାକ୍ଟା ଆମେ ଦବୁ ଆଉ।
ଖଟା କି ମିଠା।
ଫାଇନାଲି ଆମେ ଆମ୍ବ କାଟି ସାରିଛୁ। ଏ ଦେଖନ୍ତୁ ଆମ୍ବ। ଆଉ ଆମ୍ବ ତ ମିଠା ବୋଲି ଆଶା କରୁଛୁ, ଏବେ
ଟିକେ ଟିକେ ଖଟା ଆସିବେ, ମଜା ନାହିଁ ଆମ୍ବରେ। ଏତେ କଷ୍ଟ କରିକି ଚୋରି କରିକି ଆମ୍ବ ଆଣିଲେ, ଆମ୍ବର ପ୍ରବଳ ରାଗ।
ଏହାକୁ ଆଉ ଟିକେ ଲୁଣ, ଆଉ ଟିକେ ଲଙ୍କା।
ଆଉ ଲୁଣ, ଟିକେ ଲୁଣ, ଟିକେ ଲଙ୍କା। ସାଙ୍ଗମାନେ, ଆମେ ଯୋଉ ଆଶା ରଖିଥିଲୁ ଆମ୍ବରେ ମିଠା ଥିବ ଟିକେ, କିନ୍ତୁ ଆମ୍ବ ମିଠା ନାହିଁ, ପୁରା ଖଟା ଅଛି। ଏ ଝିଅମାନଙ୍କ ପାଇଁ ଠିକ୍, ଆମ ପାଇଁ ନୁହଁ। ତଥାପି ଟିକେ ଆଣିଛେ ଏତେ କଷ୍ଟ କରି, ଖାଇଦେବା ଟିକେ ଆଉ।
ଆଉ ଏ ଖରାରେ ଛୋଟ ନା ମଜା ଲାଗିବ।
ମଜା ଆସିବ।
କାଟି ରଖିଦିଅ ଖରାରେ।
ତ ଏତିକି ସମୟ ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ।
ଆଉ ଆମେ ତ ଏବେ ଆମେ ଆମ୍ବ ଖାଇବୁ। ଆପଣମାନେ ବି ଖାଇଦିଅ, ବହୁତ ଟାଇମ୍ ହେଲାଣି, ଖାଇନିଅ।
ବହୁତ ଖଟା ହେଇଛି।
ଦେଖା ହବ ନେକ୍ସଟ ଭିଡ଼ିଓକୁ। ଏତିକି ଏତିକି ଦେଖି ବହୁତ ଖୁସି। ଆମ୍ବ ଆଜି।
ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ବେଲ୍ ଆଇକନ୍ ବଟନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ତ ରହୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।